ସତକୁ ହଜମ କରିପାରିଲେନି ନେତାଙ୍କ ଚେଲା ଚାମୁଣ୍ଡା, ଆଉ ସାମ୍ବାଦିକଙ୍କୁ ହଇରାଣ ହରକତ ସହିତ ଫୋନ କରି ଗାଳିଗୁଲଜ ବି କଲେ। ଏ ହେଉଛି ଅସହିଷ୍ଣୁତାର ଚରମ ନିଦର୍ଶନ, ଯେଉଁଠାରେ ସତ ଖବର ପ୍ରଦର୍ଶନ ପରେ ଏଭଳି ନେତାଙ୍କ ଚେଲା ଚାମୁଣ୍ଡା ଆକ୍ରୋଶର ଶିକାର କରିଛନ୍ତି ସାମ୍ବାଦିକଙ୍କୁ, ଆଉ ସାମ୍ବାଦିକଙ୍କୁ ମାରଧାର କରି ତାଙ୍କଠାରୁ ଜିନିଷ ଛଡ଼ାଇ ନେଇଯାଇଛନ୍ତି।
ଆମେ କାଲି ବିଧାୟକଙ୍କ ନିଜ ପଞ୍ଚାୟତ ଅଣକା ପଞ୍ଚାୟତରେ ଗୋଟେ ସମସ୍ୟାମୂଳକ ନ୍ୟୁଜ୍ ଆମେ ପ୍ରସାରଣ କରିଥିଲୁ। ପ୍ରସାରଣ କରିସାରିଲା ପରେ ରାତି 8ଟାକୁ ମୋ ଫୋନ୍କୁ ଗୋଟେ କଲ୍ ଆସିଲା, ଜଣେ ଜ୍ଞାନ ସିଂ, ଜ୍ଞାନରଞ୍ଜନ ସିଂ, ସିଏ ରାହାଳ ଗ୍ରାମର। ମୋତେ କହିଲା ଯେ ତୁମେ ଏଭଳିଆ ନ୍ୟୁଜ୍ କାହିଁ ପ୍ରସାରଣ କରୁଛ, ଆଉ ବାଡ଼େଇକି ତୁମ ଗୋଡ଼ ହାତ ପୁରା ଚୁନା କରି ଫୋପାଡ଼ି ଦେବୁ। ଥାନାକୁ ଆସୁଥିବା ସମୟରେ ରଞ୍ଜିତ ସିଂ ମକୁ ଆଉ ଜ୍ଞାନରଞ୍ଜନ ସିଂ ଆଉ ତୋଫାନି ସିଂ ତାଙ୍କ ରାସ୍ତା ଦେଇକି ଆମେ ଘରକୁ ଆସୁନା ବାହାରୁ ପଦାକୁ, ମୋତେ ଅଟକାଇକି ତଳେ ପକେଇ ମରାଧରା କଲେ, ପ୍ଲସ୍ ମୋ ସୁନା ଚେନ୍ ଏବଂ ମୋ ବୁଦ୍ଧି ତାକୁ ନେଇଯାଇଛନ୍ତି।
ରୋଷେଇ ଯୋଉଠି ଶୁଅନ୍ତି ସେଇଠି, ଯିଏ ଆବାସ ଦବ ସିଏ ଭୋଟ ନବ, ଏଇ ନାଁରେ ଗୋଟିଏ ଖବର ପ୍ରସାରଣ କରାଯାଇଥିଲା। ତେବେ ଖବରଟି ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବାଧି ଯାଇଥିଲା ନେତାଙ୍କର ଚେଲା ଚାମୁଣ୍ଡାଙ୍କୁ, ଆଉ ଫୋନ କରି ଏଭଳି କିଛି ଗାଳିଗୁଲଜ କରିଥିଲେ ସାମ୍ବାଦିକଙ୍କୁ।
ହ୍ୟାଲୋ।
ହ୍ୟାଲୋ, କିଏ?
ହଁ, ମୁଇଁ ସିଂହରୁ କହୁଥିଲି। ଆରେ ଭାଇ, ଆଉ ତମେ ଯୋଉରା କରୁଛ କଣ ଠିକ କରୁଛ?
କିଏ କହିଲେ କହୁଛ?
ସିଂହରୁ କହୁଥିଲି, ଲିକୁ କହୁଥିଲି।
ହଁ ଲିକୁ, କହ।
ହଁ, କଣ ଫୋନ କରି କହୁଛ ସବୁ?
କାହାକୁ ଫୋନ କରି କହିଲି?
ରେକର୍ଡିଂ କରିଛି ଆଉ ଇଏ କରିଛି ସେ କରିଛି, କଣ କହୁଛ?
ନାଇଁ, ଯିଏ ବାଇଟ୍ ଦେଲା ସେ ତା ନ୍ୟୁଜ୍ ବଜେଇଲା।
ହଁ।
ଯେଉଁ ଚ୍ୟାନେଲରେ ବାଜିଲା, ତୁମେ ସେ ଚ୍ୟାନେଲ ବାଲା କହିଲନି କି କଣ କଲନି?
ହଁ, ହଁ।
ଆଉ ବାଇଟ୍ ଦେଇଛନ୍ତି ଦି ଜଣ, ଏଇଟା ଠିକ କଥା?
ନା, ଆମେ କଣ ହଁ, ଆମେ ଯୋଉ ବାଇଟ୍ ହଁ, ଆଉ ଠିକ କଥା ନା କଣ ଭୁଲ କଥା? ତମେ ମାନେ ଯୋଉ ବାଇଟଟା ନେଲ, ବାଇଟଟା ନେଲ, ମିଛରେ ଆସି ବାଇଟଟା ନେଲ, ଏଇଟା କଣ ଠିକ କଲ ତମେ?
ମିଛରେ ଠିକ ଅଛି, ଏଇଟା ଭଏସ ରେକର୍ଡିଂ ଯୋଉ ତାଙ୍କ ସ୍ୱାମୀ ଏଇଠି ବସିକି କହୁଛନ୍ତି ଆହୁରି କହ ଆହୁରି କହ।
ହଁ, ତା ସ୍ୱାମୀ ବାଇଟ ଦେଇ ତା ସ୍ୱାମୀକୁ କହୁନ, ତା ସ୍ୱାମୀ ଏଠି ତମକୁ। ହଁ,
ତାଙ୍କ ସ୍ତ୍ରୀ ବାଇଟ ଦେଇଛନ୍ତି ତ, ତାଙ୍କ ସ୍ୱାମୀ ତାଙ୍କ ପାଖରେ କହିଛନ୍ତି ଆହୁରି କହ ଆହୁରି କହ ଆହୁରି କହ, ଏଟା ସବୁ ହବ। ଭଏସ
ତାଙ୍କ ସ୍ୱାମୀ ତ ବିଲକୁଲ ନଥିଲେ, ତାଙ୍କ ସ୍ୱାମୀ ତ ବିଲକୁଲ ନଥିଲେ। ତାଙ୍କ ସ୍ୱାମୀ ବାଇଟ କେତେ ଦେଲେ?
ନାଇଁ, ସ୍ୱାମୀ ବାଇଟ ଦେଇନାହାନ୍ତି, ତାଙ୍କ ସ୍ତ୍ରୀ ବାଇଟ ଦେଇଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ ତାଙ୍କ ପାଖରେ ବସିଥିଲେ।
ତାଙ୍କ ସ୍ତ୍ରୀ କି ତମେ କଣ ବାଇଟ ତମେ ଭୁଲ କରିକି ନେଇଛ କି କଣ କରିକି ନେଇଛ? ତମେ ନେଇଛ ନା ତାଙ୍କ ସ୍ୱାମୀ ତ ନଥିଲେ, ତାଙ୍କ ସ୍ୱାମୀ ନାଁଟା କାଇଁ ଉଠଉଛ?
ହୁଁ।
ହଁ। ଆଉ ତମେ ଯୋଉ କହୁଛ ମୁଁ ରେକର୍ଡିଂ କରିଛି, କରିଦେବି, ଛାଡ଼ିଦେବି, ଇଏ କରିଦେବି।
ନାଇଁ, କେହି ତ ଶୁଣ,
ନା, ମିଛ ସତ ତମେ କଣ ପାଇଁ, ତମେ ମିଛ ସତ କଣ ପାଇଁ କରୁଛ?
ନାଇଁ, କେହି ମିଛ କହୁନି, ସବୁ ପ୍ରମାଣ ଅଛି, କିଛି ଅସୁବିଧା ନାହିଁ। ହେଲା, ସବୁ।
ଆରେ ଭାଇ ଶୁଣ, ମିଛ ତୁ ଶୁଣ, ଆମ ନାଁରେ ମିଛ କଲେ ଆଉ ତୁ ଭୁଲୁକାରୁ ଆସିପାରିବୁ ନା?
କିଏ?
ତୁ ଭୁଲୁକାରୁ ଆସିପାରିବୁ ନା?
କଣ କରିବେ ଆପଣ ମୋର?
ଭୁଲୁକାରୁ ନା, ଭୁଲୁକାରୁ ବାହାରି ପାରିବୁ ନା? ତୋ ଗୋଛି ବାଡେଇକିନି ଦିଟା ଆମେ ଭାଙ୍ଗିକି ଫୋପାଡ଼ି ଦେବୁ।
ଆଚ୍ଛା।
ହେଲା, ତୋ ଗୋଛି ବାଡେଇକି ଭାଙ୍ଗି ଫୋପାଡ଼ି ଦେବୁ।
ନାଇଁ, ଆପଣ ଏମିତି ବ୍ୟବହାର କଣ କରୁଛନ୍ତି?
ଏମିତି ବ୍ୟବହାର କଣ? ଆଉ ମିଛ ସତ କଣ ପାଇଁ କରୁଛୁ?
ଶୁଣିଲେ ତ କିଭଳି ଗାଳିଗୁଲଜ କରୁଛନ୍ତି, ଆଉ ଅନ୍ୟପଟେ ଧମକ ବି ଦଉଛନ୍ତି। ବିଧାୟକଙ୍କ ନିଜ ପଞ୍ଚାୟତର ଦୃଶ୍ୟ ସହି ପାରୁନାହାନ୍ତି ତାଙ୍କ ଚେଲା ଚାମୁଣ୍ଡା। ଆଉ ତା ସହିତ ଏ ଘଟଣାରେ ଖବର ପ୍ରସାରଣକୁ ନେଇ ସାମ୍ବାଦିକଙ୍କୁ କିଭଳି ଭାବେ ଗାଳିଗୁଲଜ ବି କରୁଛନ୍ତି ତା ବି ଶୁଣନ୍ତୁ। କର୍ମୀ ଆଉ ସମର୍ଥକମାନେ ଏବେ ରାଗିକି ନିଆଁବାଣ ହେଇଯାଇଛନ୍ତି। ଫୋନ କରି ଗାଳିଗୁଲଜ ଦେବା ସହିତ ଆକ୍ରମଣର ଧମକ ବି ଦେଉଛନ୍ତି। ଅନ୍ୟପଟେ ଆଉ ଏକ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି, ଆଉ ତାଙ୍କଠାରୁ ଜିନିଷ ଛଡ଼େଇ ନିଆଯାଇଛି। ତେବେ ଘଟଣା ନେଇ ସାମ୍ବାଦିକ ଦିଲୀପ କୁମାର ସାହୁ ବାଲିଚନ୍ଦ୍ରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦିଲୀପଙ୍କୁ ଗତକାଲି ରାତିରେ ଫୋନ କରି ମରଣାନ୍ତକ ଆକ୍ରମଣର ଧମକ ଦେବା ସହିତ ବାଟରେ ଯିବା ସମୟରେ ଆଜି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଦିଲୀପ।
ନିଶ୍ଚିତ ଭାବେ ଯଦି ଗୋଟେ ପଦରେ ମୁଁ କହିବା ଲାଗି ଚାହିଁବି, ଏହା ହେଉଛି ସ୍ଥିର ସରକାରର ଏକ ପ୍ରତୀକାତ୍ମକ ଚିତ୍ର। ଅର୍ଥାତ୍ ଗୋଟେ ସ୍ଥିର ସରକାର ଯଦି ଅଧିକ ଦିନ ରହେ କିଭଳି ଘଟେ। ଯେଉଁଠି କୁହାଯାଉଛି ଏଠି ମୁଖ୍ୟମନ୍ତ୍ରୀ ପଙ୍ଗୁ ହୋଇସାରିଛନ୍ତି, ସେଠି ତାଙ୍କ ବିଭାଗ ବା ଗୃହ ବିଭାଗ ପାଖେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଁ ଆଶା କରିବି ବାଲିଚନ୍ଦ୍ରପୁର ପୋଲିସ ଏହା ଉପରେ ପୂର୍ଣ୍ଣଚ୍ଛେଦ ପକାଇ, ଯାହା ସବୁବେଳେ ପୋଲିସ ଉପରେ ପର୍ଯ୍ୟାଲୋଚନା କରାଯାଏ ଏହାର ରୋକ ଲଗାଇ 25 ବର୍ଷର ବିଧାୟକଙ୍କ ନାଁରେ ଯାହା ଅଭିଯୋଗ ଆସିଛି ତାହାକୁ ଖଣ୍ଡନ କରିବା ସହିତ ସେମାନଙ୍କର ଯେଉଁ କୁହାଯାଉଛି ସହଯୋଗୀ ବା ଅର୍ଥାତ୍ ସେମାନଙ୍କର ଯେଉଁ ଚେଲା ଚାମୁଣ୍ଡାକୁ ଖୁବ୍ ଶୀଘ୍ର ଯଥାସମ୍ଭବ ଗିରଫ କରିବା ସହ ନ୍ୟାୟିକ ପଦ୍ଧତିରେ ତାଙ୍କୁ କୋର୍ଟରେ ହସ୍ତାନ୍ତର କରିବା ପାଇଁ ମୋର ଦାବି ରହିବ।
ତେବେ ସ୍ଥାନୀୟ ଅଞ୍ଚଳରେ ଏନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି। କଣ ଖବର ପ୍ରସାରଣ କରିବା ଭୁଲ?
କଣ ନେତାଙ୍କର ପାତର ଅନ୍ତର ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ଭୁଲ ନା ସାଧାରଣ ଲୋକର ସମସ୍ୟାକୁ ଗଣମାଧ୍ୟମରେ ସମସ୍ତଙ୍କ ସାମ୍ନାରେ ଆଣି ଉପସ୍ଥିତ କରିବା ଭୁଲ ହୋଇଯାଇଛି ସାମ୍ବାଦିକର? ଆଉ ତାକୁ ଏଭଳି ନେତାଙ୍କ ଚେଲା ଚାମୁଣ୍ଡାଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। ତେବେ ଦେଖିବାକୁ ବାକି ରହିଲା ବାଲିଚନ୍ଦ୍ରପୁର ଥାନା ପୋଲିସ ଏ ଘଟଣାରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।